ଜଳେଶ୍ୱର ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଥିଲା ଗୋରୁ ଚାଲାଣ। ଉତ୍ତ୍ୟକ୍ତ ହୋଇ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇଲେ ଲୋକେ। ତେବେ ବିଳମ୍ବିତ ରାତିରେ ତିନୋଟି ପିକଅପ୍ ଭ୍ୟାନ୍ରେ 90ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ଜଳେଶ୍ୱର ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କର୍ମଦା ବାଲିଆପାଳ ମୁଖ୍ୟ ରାସ୍ତାର ତାରିଣୀ ଛକ ନିକଟରେ ସ୍ଥାନୀୟ ଲୋକେ ଗୋରୁ ଗାଡ଼ିକୁ ଅଟକାଇଥିଲେ ଲୋକେ। ପରେ ସେଠି ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର। ପରେ ଗୋରୁଗୁଡ଼ିକୁ ଗାଡ଼ିରୁ ବାହାର କରି ଦୁଇଟି ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ ଲୋକେ। ତେବେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହୋଇଯାଇଥିବା ବେଳେ କର୍ମଦା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।